ଓଡ଼ିଶା ସୀମାରେ ପାଉଁଶ ପକାଉଛି ପଡ଼ୋଶୀ ରାଜ୍ୟ। ରାୟପୁରର ମାଲିକ ସୁନ୍ଦରଗଡ଼ ଗାଁ ଭିତରେ ପାଉଁଶ ପକାଉଛି। ଗାଁ ଏବଂ ଜଙ୍ଗଲ ଭିତରେ ପାଉଁଶ ପକାଉଛନ୍ତି ମାଫିଆ। ଅନ୍ୟ ରାଜ୍ୟରେ ପକାଯିବା ପାଉଁଶକୁ ଗାଁ ଏବଂ ଜଙ୍ଗଲ ଭିତରେ ପକାଇ ଲକ୍ଷ ଲକ୍ଷ ଟଙ୍କା ଫାଇଦା କମାଉଛନ୍ତି ଏହି ମାଫିଆମାନେ। ସୁନ୍ଦରଗଡ଼ ଭସ୍ମା ଥାନା ଗୁଲଠା ଗାଁ ଏବଂ ଜଙ୍ଗଲରେ ଏହି ଧଳା ଜହର ବା ପାଉଁଶ ପକାଇଥିବା ବେଳେ ପୁଲିସର ଚଢ଼ାଉ ହୋଇଛି। 8 ପାଉଁଶ ବୋଝେଇ ଟ୍ରେଲର ସହ ପୋକଲିନ୍ ମେସିନ୍ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାଫିଆମାନେ ପାଉଁଶ ଢାଳି ଫେରାର ହୋଇଥିବା ବେଳେ ଏହି ପାଉଁଶ ବୋଝେଇ ଗାଡ଼ିଗୁଡ଼ିକୁ ଜବତ କରିଛି ଭସ୍ମା ଥାନା ପୁଲିସ। ସୁନ୍ଦରଗଡ଼ ଅଞ୍ଚଳରେ ବର୍ତ୍ତମାନ ଏହି ପାଉଁଶ ମାଫିଆମାନେ ସକ୍ରିୟ ଥିବାବେଳେ ଏମାନେ ଏବେ ଏଭଳି ରାତାରାତି ପାଉଁଶ ଢାଳି ଫେରାର ମାରୁଛନ୍ତି। ଓଡ଼ିଶା ସୀମାରେ ପାଉଁଶ ପକାଉଛି ପଡ଼ୋଶୀ ରାଜ୍ୟ। ରାୟପୁରର ମାଲିକ ସୁନ୍ଦରଗଡ଼ ଗାଁ ଭିତରେ ପାଉଁଶ ପକାଉଛି। ଗାଁ ଏବଂ ଜଙ୍ଗଲ ଭିତରେ ପାଉଁଶ ପକାଉଛନ୍ତି ମାଫିଆ। ଅନ୍ୟ ରାଜ୍ୟରେ ପକାଯିବା ପାଉଁଶକୁ ଗାଁ ଏବଂ ଜଙ୍ଗଲ ଭିତରେ ପକାଇ ଲକ୍ଷ ଲକ୍ଷ ଟଙ୍କା ଫାଇଦା କମାଉଛନ୍ତି ଏହି ମାଫିଆମାନେ। ସୁନ୍ଦରଗଡ଼ ଭସ୍ମା ଥାନା ଗୁଲଠା ଗାଁ ଏବଂ ଜଙ୍ଗଲରେ ଏହି ଧଳା ଜହର ବା ପାଉଁଶ ପକାଇଥିବା ବେଳେ ପୁଲିସର ଚଢ଼ାଉ ହୋଇଛି। 8 ପାଉଁଶ ବୋଝେଇ ଟ୍ରେଲର ସହ ପୋକଲିନ୍ ମେସିନ୍ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାଫିଆମାନେ ପାଉଁଶ ଢାଳି ଫେରାର ହୋଇଥିବା ବେଳେ ଏହି ପାଉଁଶ ବୋଝେଇ ଗାଡ଼ିଗୁଡ଼ିକୁ ଜବତ କରିଛି ଭସ୍ମା ଥାନା ପୁଲିସ। ସୁନ୍ଦରଗଡ଼ ଅଞ୍ଚଳରେ ବର୍ତ୍ତମାନ ଏହି ପାଉଁଶ ମାଫିଆମାନେ ସକ୍ରିୟ ଥିବାବେଳେ ଏମାନେ ଏବେ ଏଭଳି ରାତାରାତି ପାଉଁଶ ଢାଳି ଫେରାର ମାରୁଛନ୍ତି।